ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଅଭିଯୋଗରେ ବୃଦ୍ଧାଙ୍କ ବୋହୂ ବୈଶାଖୀଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅନୈତିକ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଗତ 15 ତାରିଖରେ ଘର ଭିତରେ ବୃଦ୍ଧାଙ୍କୁ ନିର୍ମମ ଭାବେ ଗଳା କାଟି ହତ୍ୟା କରାଯାଇଥିଲା। ଅନ୍ୟପକ୍ଷରେ ତାଙ୍କ ବୋହୂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି, ଜାଣିବାକୁ ଚାହିଁବୁ ପୋଲିସ କଣ ସୂଚନା ଦେଉଛି, କାରଣ ଏଇଆ ହିଁ ଶେଷରେ ପୋଲିସ ପହଞ୍ଚିଛି ଯେ ବୋହୂ ହେଉଛି ଶାଶୁର ହତ୍ୟାକାରୀ, କିନ୍ତୁ କେମିତି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯୋଉ ହତ୍ୟାକାଣ୍ଡରେ ବର୍ତ୍ତମାନ ବୋହୂକୁ ଗିରଫ କରିଛି, ବୋହୂ ବୈଶାଖୀକୁ ଗିରଫ କରିଛି। କାରଣ ବୈଶାଖୀ ପଲେଇ ଯିଏ ଶ୍ୱାସରୁଦ୍ଧ ହେଇକି ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ, ସୁସ୍ଥ ହେବା ପରେ ତାଙ୍କୁ ପଚରାଉଚରା କରିବା ପରେ ପୋଲିସ ବର୍ତ୍ତମାନ ସମସ୍ତ ପ୍ରମାଣ ସହକାରେ ବୈଶାଖୀ ପଲେଇକୁ ଗିରଫ କରୁଛି। ଏବଂ ପୋଲିସର କହିବା ମୁତାବକ, ଯାହା ସୂଚନା ବର୍ତ୍ତମାନ ପୋଲିସ ପାଖରୁ ରହିଛି ଯେ ପରକ୍ରିୟା ପ୍ରୀତି ଅର୍ଥାତ୍ ଅନୈତିକ ସମ୍ପର୍କକୁ ନେଇକି ଶାଶୁ ଜାଣି ସାରିଥିଲେ ଏବଂ ଶାଶୁ କାଳେ ଏ ଘଟଣାକୁ ଅନ୍ୟ କାହା ଆଗରେ ଅର୍ଥାତ୍ ତାଙ୍କ ପୁଅ ଆଗରେ କହିଦେବେ, ତାକୁ ଲୁଚେଇବାକୁ ଯାଇକି ବୋହୂ ଶାଶୁର ଗଳା କାଟି ଦେଇଛି। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଘଟଣା କଣ ଥିଲା, କାରଣ ଜୁଲାଇ 1 ତାରିଖରେ ମଧ୍ୟ ଯୋଉ ବୃଦ୍ଧା ଅଛନ୍ତି ମଦା ପଲେଇ, ଯିଏ ମୃତ୍ୟୁବରଣ କରିଛନ୍ତି ବୋହୂର ଗଳା କାଟିବା ଆଉ କାର୍ଯ୍ୟରେ, ସେ ମଦା ପଲେଇଙ୍କୁ ଯୋଉ ବେଲଗୁଣ୍ଠା ଥାନା ଅନ୍ତର୍ଗତ ତାଙ୍କ ଗ୍ରାମରେ ମଧ୍ୟ ଏଇଭଳି ଭାବେ ଆକ୍ରମଣ ହେଇଥିଲା ଏବଂ ଆକ୍ରମଣରେ ତାଙ୍କର ବ୍ରେନ୍ ହାମରେଜ ହେଇଥିଲା, ଯୋଉଥିପାଇଁ ତାଙ୍କୁ ଏମ୍ସକୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ଏମ୍ସରେ ଚିକିତ୍ସା ପରେ ଡାକ୍ତର କହିଥିଲେ ଯେ ରିକଭରି କରିବା ପାଇଁ ସମୟ ଲାଗିବ, ତେଣୁ ତାଙ୍କୁ ଘରକୁ ନେଇଯାଆନ୍ତୁ। ଏବଂ ବୋହୂ ବୈଶାଖୀ ପଲେଇ ଏବଂ ତାଙ୍କର ସାନ ପୁଅ ଯିଏ ରହିଥିଲେ, ଯୋଉ ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିରେ ଥିବା ଘରକୁ ନେଇ ଆସିଥିଲେ ଶାଶୁ ମଦା ପଲେଇଙ୍କୁ ଏବଂ ସେଠାରେ ରଖି ଚିକିତ୍ସା କରାଯାଉଥିଲା। ଏବଂ ଡାକ୍ତରଙ୍କ କହିବା ଅନୁସାରେ ଧୀରେ ଧୀରେ ସେ ସୁସ୍ଥ ହେବେ ଏବଂ ପରବର୍ତ୍ତୀ ସମୟରେ ସେ କଥା କହିବେ। କିନ୍ତୁ ଏବେ ପୋଲିସ ଜାଣିବାକୁ ପାଉଛି ଯେ ଶାଶୁ ସୁସ୍ଥ ହୋଇ ଯୋଉଦିନ ପାଟି ଖୋଲିବା ଅବସ୍ଥାକୁ ଆସିଛି, ଅର୍ଥାତ୍ ମଦା ପଲେଇ ଯୋଉଦିନ କଥା କହିବା ଅବସ୍ଥାକୁ ଆସିଛନ୍ତି, ସେଇଦିନ ହିଁ ବୈଶାଖୀ
କାଳେ କଥା ପ୍ରଘଟ ହେଇଯିବ, ସେଥିପାଇଁ ଶାଶୁଙ୍କୁ ହତ୍ୟା କରିବାକୁ ପଛେଇନି ବୋହୂ। ତା ଭିତରେ ଚନ୍ଦନ, କେବଳ ବୋହୂ ହିଁ ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ନା ତାକୁ ଆଉ କେହି ବି ସାଥ ଦେଇଥିଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଏ ଯୋଉ ଘଟଣା ଘଟିଛି, ଯୋଉ ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ ପୋଲିସ ପାଇଛି, ବୋହୂ ବୈଶାଖୀ ପଲେଇ ବିରୁଦ୍ଧରେ ହିଁ ପ୍ରମାଣ ପାଇଛି। ଅନ୍ୟ କେହି ଏଥିରେ ସମ୍ପୃକ୍ତ ଥିବା ଏପର୍ଯ୍ୟନ୍ତ ପୋଲିସ ପାଖରେ ପ୍ରମାଣ ଲାଗିନାହିଁ। ଏବଂ ଘଟଣା ଘଟେଇବା ପରେ, ଶାଶୁର ତଣ୍ଟି କାଟିବା ପରେ ସମସ୍ତ ପ୍ରମାଣ ନଷ୍ଟ କରିବାରେ ବର୍ତ୍ତମାନ ଯଦି ଦେଖିବା ଯେ ଆପାତତଃ ସମସ୍ତ ଚେଷ୍ଟା କରିଛନ୍ତି, ବୈଶାଖୀ ପଲେଇ ଚେଷ୍ଟା କରିଥିଲେ। କାରଣ ଘର ଭିତରେ ରକ୍ତ ପୋଛିବା ଠାରୁ ଆରମ୍ଭ କରିକି ଯୋଉ ଛୁରୀରେ ସେ ତଣ୍ଟି କାଟିଥିଲେ, ସେ ଛୁରୀକୁ ନେଇକି ଲାଟ୍ରିନ୍ ଟାଙ୍କିରେ ପକେଇକି ନଷ୍ଟ କରିବା, ଅର୍ଥାତ୍ ପ୍ରମାଣ ନଷ୍ଟ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବା। ତା ପରବର୍ତ୍ତୀ ସମୟରେ ଘଟଣାକୁ ଅନ୍ୟ ମୋଡ଼ ଦେବା ପାଇଁ ନିଜେ କାନ୍ଥରେ ମୁଣ୍ଡ ବାଡେଇ ହେଇ ତଣ୍ଟିରେ ଓଢ଼ଣୀକୁ ଯୋଉ ଗୁଡେଇକି ଶ୍ୱାସରୁଦ୍ଧ ହେବାର ଅଭିନୟ କରିବା, ଇଏ ସମସ୍ତ ପ୍ରକାର ନାଟକୀୟ ବାଜି ବୋହୂ କରିଛନ୍ତି ଏବଂ ପୋଲିସକୁ ଅନ୍ୟ ଏକ ଦିଗରେ ତଦନ୍ତ କରିବା ପାଇଁ ରାସ୍ତା ଦେଖାଉଥିଲେ ଯେ ଘରକୁ ଲୁଟେରା ଆସିଥିଲେ ଏବଂ ଲୁଟେରା ଲୁଟପାଟ କରିବା ପରେ ତାଙ୍କୁ ଶାଶୁକୁ ହତ୍ୟା କରିଛନ୍ତି, ତାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରି ଚାଲି ଯାଇଛନ୍ତି। ଏବଂ ଜୁଲାଇ 1 ତାରିଖରେ ଯୋଉ ବେଲଗୁଣ୍ଠା ଅଞ୍ଚଳରେ ତାଙ୍କ ଗ୍ରାମରେ ଯୋଉ ଘଟଣା ଘଟିଥିଲା, ସେଇ ଘଟଣାକୁ ନେଇକି ରିଲେଟ୍ କରାଯାଉଥିଲା, ବହୁ ସେଇଭଳି ସ୍କ୍ରିପ୍ଟ ତିଆରି କରୁଥିଲେ। କିନ୍ତୁ ପୋଲିସ ସବୁ ତଦନ୍ତ କରିବା ପରେ
ଏବଂ ଅନେକ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି, ଅର୍ଥାତ୍ କୋର୍ଟରେ ମଧ୍ୟ ପୋଲିସକୁ ତଥ୍ୟ ପ୍ରମାଣ ବା ଏଭିଡେନ୍ସ, ବଳିଷ୍ଠ ଏଭିଡେନ୍ସ ମଧ୍ୟ ପୋଲିସ ପାଖରେ ରହିଛି ଦୋଷୀକୁ ଅଭିଯୁକ୍ତ ଦର୍ଶାଇବାକୁ ବା ଦୋଷୀ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।